କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା କୃଷି ବିଲ୍କୁ ବିରୋଧ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିରୋଧାଭାସ କରାଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରରେ ରହିଛୁ, ଯୋଉଠିକି ନବନିର୍ମାଣ କୃଷକ ସଂଗଠନ ତରଫରୁ ସରକାର ବିରୋଧୀ ନାରାବାଜି କରାଯାଉଛି ଏବଂ ସମସ୍ତେ ଗୋଟିଏ ପ୍ରକାର ବିରୋଧ କରୁଛନ୍ତି। ବିରୋଧ କରି ସିଧାସଳଖ ସମସ୍ତେ ରାଲି ଅଭିମୁଖେ ବାହାରିଛନ୍ତି। ଗୋଟେ ପ୍ରକାର ଗୋଟେ ପଟେ ଦେଖିବା, ସାରା ବିଶ୍ୱ କରୋନା ମହାମାରୀର ମୁକାବିଲା କରୁଥିବା ବେଳେ ଅନ୍ୟପଟେ କିନ୍ତୁ ଯଦି ଆପଣ ଦେଖିବେ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଠାରେ ଦାବି କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ରାଲି କରାଯାଉଛି, ସରକାର ବିରୋଧୀ ଆନ୍ଦୋଳନ ନାରାବାଜି ଦିଆଯାଉଛି। କାରଣ ମୁଖ୍ୟ ଦାବି ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପାରିତ ହୋଇଛି ଦୁଇ କୃଷି ବିରୋଧୀ ବିଲ୍କୁ ସେମାନେ ପ୍ରତ୍ୟାହାର ଦାବି କରୁଛନ୍ତି ଏବଂ ସେଥିପାଇଁକା ସେମାନେ ଆଜି ଏଠି ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ ଏବଂ ଦେଶ ବଞ୍ଚାଅ ଯେଉଁ ନାରା ରହିଛି, ସେ ନାରାକୁ ଦେଇକି ସେମାନେ ଆଜି ଏଠାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରାଲି କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
କୃଷି ବିରୋଧୀ କଳା କାନୁନ ପ୍ରତ୍ୟାହାର କରି ଆମର ଦାବି। କୃଷି ବିରୋଧୀ କଳା କାନୁନ ପ୍ରତ୍ୟାହାର କରି ଆମର ଦାବି। ଚାଷୀ ଆନ୍ଦୋଳନ ପୋଲିସ ତାନାଶାହୀ ଚଳିବ ନାହିଁ। ଚାଷୀ ଆନ୍ଦୋଳନ ପୋଲିସ ତାନାଶାହୀ ଚଳିବ ନାହିଁ। କୃଷି ଏକତା ଜିନ୍ଦାବାଦ। କୃଷି ଏକତା ଜିନ୍ଦାବାଦ। କୃଷି ବିରୋଧୀ କଳା କାନୁନ ପ୍ରତ୍ୟାହାର କରି ଆମର ଦାବି।
ଏବଂ ସିଧାସଳଖ ଆପଣଙ୍କୁ କହିବି, ବର୍ତ୍ତମାନ କୃଷି ଭବନ ଅଭିମୁଖେ ସେମାନେ ଗତି କରୁଛନ୍ତି।
ନରେନ୍ଦ୍ର ମୋଦି କଳା କାନୁନ ଫେରାଇ ନିଅ।
କୃଷି ଭବନରୁ ଧୀରେ ଧୀରେ ରାଜମହଲ ଆଡ଼ିକୁ ସେମାନେ ଗତି ରହିବ।
କୃଷି ବିରୋଧୀ କଳା କାନୁନ ଫେରାଇ ନିଅ।
ସିଧାସଳଖ ଆମ ସହିତ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଯିଏ ଶେଷଦେବ ରହିଛନ୍ତି, ସେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବି।
କୃଷକ ବିରୋଧୀ କଳା କାନୁନ ଫେରାଇ ନିଅ। କୃଷି ଏକତା ଜିନ୍ଦାବାଦ।
କଣ ଆପଣଙ୍କ ଦାବି ରହୁଛି? କାହିଁକି ଆପଣ ଏଇ ବିଲ୍କୁ ବିରୋଧ କରୁଛନ୍ତି? କଣ ଭୁଲ ରହିଛି ଏଥିରେ?
ସାରା ଭାରତବର୍ଷର କୋଟି କୋଟି ଚାଷୀ ଜାଣିଛନ୍ତି, ନରେନ୍ଦ୍ର ମୋଦି ଚାହୁଁଛନ୍ତି କୃଷି କ୍ଷେତ୍ରକୁ କର୍ପୋରେଟ ରାଜ ଦଖଲକୁ ନେଇଯିବେ। କର୍ପୋରେଟ ମାନେ ଦେଶର ଖଣି, ଖାଦାନ, କୋଇଲା, ବକ୍ସାଇଟ୍ ସମସ୍ତେ ଅମୂଲ୍ୟ ପ୍ରାକୃତିକ ସମ୍ପଦ ନେଇଗଲା ପରେ ବର୍ତ୍ତମାନ ତାଙ୍କ ଟାର୍ଗେଟ ରହିଛି କୃଷି କ୍ଷେତ୍ର। ସେ କୃଷି କ୍ଷେତ୍ରକୁ କର୍ପୋରେଟ କବ୍ଜାକୁ ହାତକୁ ଟେକି ଦେବା ପାଇଁ ଚରମ ଉଦ୍ୟମ ଆରମ୍ଭ ହୋଇଛି। ତାକୁ ଆମେ ଗଣତାନ୍ତ୍ରିକ ଉପାୟରେ, ଅହିଂସା ଉପାୟରେ, କୋଭିଡ ନିୟମ ପାଳନ କରି ବିରୋଧ କରୁଛୁ। ଆମର ଦାବି, ଯେଉଁ ଆଇନ ଚାଷୀର କ୍ଷତି କରିବ, ବଜାର ନିୟନ୍ତ୍ରଣ ସରକାର କବ୍ଜା ବାହାରକୁ ପଳାଇବ, ତାର ବିରୁଦ୍ଧରେ ଗଣତାନ୍ତ୍ରିକ ପ୍ରତିବାଦ କରୁଛୁ। ସାରା ଭାରତବର୍ଷ ଯେଉଁ ଡକରା ଦିଆହେଇଛି, ଏ ଡକରା ଅନୁସାରେ ଆମର ସାଥୀମାନେ ଆମେ ଗିରଫଦାରୀ ଦେବୁ ଏବଂ ବନ୍ଦ ପାଇଁ ବିଭିନ୍ନ ସାରା ଓଡ଼ିଶାର 30 ଜିଲ୍ଲାରେ ନବନିର୍ମାଣ ଡାକରା ଦେଇଛି। ଆମେ ସାଙ୍କେତିକ ଭାବରେ ନବନିର୍ମାଣ କୃଷକ ରାଜ୍ୟ ସଭାପତି ହିସାବରେ ଏଠି ପ୍ରତିବାଦ କରୁଛି। ଆମର ଏକମାତ୍ର
ପୂର୍ବରୁ ଯଦି ଦେଖିବା, ଟ୍ରିପଲ ପି କୁ ନେଇକି ଆପଣମାନେ ଅନେକ ଥର ବିରୋଧ କରିଛନ୍ତି, କିନ୍ତୁ ଆପଣମାନଙ୍କୁ ରାଜଧାନୀ ବାରଣ କରିଦିଆଯାଇଛି, ରାଜଧାନୀରେ ପ୍ରବେଶ ମଧ୍ୟ ନିଷେଧ କରାଯାଇଥିଲା। ତା ବାଦ ମଧ୍ୟ ଅନେକ ବର୍ଷ ଧରି ଟ୍ରିପଲ ପି କୁ ବିରୋଧ କରି ଆପଣମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ତା ବାଦ ପୁଣି ଥରେ ଆଜି ଚାଷ, ଚାଷୀ ଏବଂ ଦେଶ ତିନୋଟି ଯାକ ଜିନିଷକୁ ବଞ୍ଚେଇବା ଦାବିରେ ପୁଣି ସେଇ ବିଲ୍କୁ ପ୍ରତ୍ୟାହାର ଦାବିରେ ଓହ୍ଲେଇଛନ୍ତି।
ସରକାର ଶୁଣନ୍ତୁ, ଆମେ ଯେ ସରକାର ଜାଣନ୍ତୁ ଯେ ନବନିର୍ମାଣ କୃଷକ ସଂଘ ଗୋଟେ ଗଣସଂଗଠନ, ବଡ଼ କୃଷକ ସଂଗଠନ ଏବଂ ଚାଷୀମାନେ ଭାରତବର୍ଷରେ ସେ ଯାହା ଆଇନ କରୁଛନ୍ତି, କାନୁନ କରୁଛନ୍ତି, ଚାଷୀ ବିରୁଦ୍ଧରେ ପଦକ୍ଷେପ ନେଉଛନ୍ତି, ତାକୁ ନେଇ ଚାଷୀମାନେ ସଜାଗ ହେଲେଣି।
ସରକାର ଶୁଣିବେ ଭାବୁଛନ୍ତି?
ଚାଷୀମାନେ ରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ଅନ୍ୟାୟର ଗିରଫଦାରୀ ପାଇଁ ଆଜି ରାସ୍ତାକୁ ଆସୁଛନ୍ତି। ସେଇଥିପାଇଁ ଆମେ କହୁଛୁ, ନରେନ୍ଦ୍ର ମୋଦି ଦିଲ୍ଲୀରୁ ଏ ଖବର ଶୁଣିନିଅନ୍ତୁ, ଆଜି ଭୁବନେଶ୍ୱର ନୁହଁ, ତମାମ ଦେଶରେ ଚାଷୀମାନେ ପ୍ରତିବାଦ କରୁଛନ୍ତି। ଆମେ ରାଜ୍ୟର ଛାମୁଆ ସଂଗଠନରେ ପ୍ରତିବାଦ କରୁଛୁ। ନରେନ୍ଦ୍ର ମୋଦି 70 ଭାଗ ଚାଷୀଙ୍କ ବିରୁଦ୍ଧରେ ଗୋଟେ କୃଷି ପ୍ରଧାନ ଦେଶରେ, ଗୋଟେ କୃଷି ପ୍ରଧାନ ରାଜ୍ୟରେ, ଯେଉଁଠି କୃଷି ମେରୁଦଣ୍ଡ, ଗାନ୍ଧୀ କହିଲେ ଭାରତବର୍ଷ ଆତ୍ମା, 7.5 ଲକ୍ଷ ଗାଁରେ ଅଛି, ସେଇଠି ଗାଁ ବିରୁଦ୍ଧରେ, ଚାଷ ବିରୁଦ୍ଧରେ ଆଇନ କରିବାକୁ ସାହସ ନିଅ ନାହିଁ। ଯେଉଁ ଦୁଃସାହସ କରୁଛ, ଯଦି ଭଲ କରି ଚାହୁଁଛ, ଯଦି ଶାସନ ରହିବାକୁ ଚାହୁଁଛ, ତୁରନ୍ତ ସେ କଳା କାନୁନ ପ୍ରତ୍ୟାହାର କର। ଏଇଥିପାଇଁ ଆମେ ଯାଉଛୁ, ଆଜି ସଚିବାଳୟ ବନ୍ଦ କରିବୁ, ଆଜି କୃଷି ଭବନ ବନ୍ଦ କରିବୁ। ଆମର ସାଥୀମାନେ ମନୁଆର ନେତୃତ୍ୱରେ ସେ ଗୋଟେ ଆନ୍ଦୋଳନ କରିଛନ୍ତି, ତମାମ ଓଡ଼ିଶାରେ ପ୍ରତିବାଦ ନାରା ହେଇଛି।
ଭାବୁଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ ପୂର୍ବରୁ ବି ଅନେକ ଥର ଯେଉଁ ଟ୍ରିପଲ ପି କୁ ବିରୋଧ କରିକି ଆନ୍ଦୋଳନ କରିଛନ୍ତି, ତଥାପି ସରକାରଙ୍କ କାନରେ ପହଞ୍ଚିନି, ବରଞ୍ଚ ଆପଣଙ୍କୁ ରାଜଧାନୀ ବାରଣ କରାଯାଇଥିଲା। ତା ବାଦ ମଧ୍ୟ ଆଜି ଏ ଚାଷୀ ବିଲ୍କୁ ଆପଣମାନେ ଯେତେବେଳେ ବିରୋଧ କରିକି ରାଜରାସ୍ତାକୁ ଓହ୍ଲେଇଛନ୍ତି, କୃଷି ଭବନ ବନ୍ଦ କରିବାକୁ ଯାଉଛନ୍ତି, ତା ସାଙ୍ଗେ ସାଙ୍ଗେ ଆମେ କହିପାରିବୁ ଆପଣ କହୁଛନ୍ତି ସଚିବାଳୟ ବନ୍ଦ କରିବେ, ସରକାର କାନରେ ପଡ଼ିବ ଭାବି ପାରୁଛନ୍ତି? ଏଇଥର ମଧ୍ୟ ସରକାର ଆପଣଙ୍କ କଥା ଶୁଣିବ ନା ପୁଣି ବିରୋଧ କରିବେ?
ଶୁଣନ୍ତୁ, ଛତିଶଗଡ଼ରେ ରାଜନୀତିକ ଦଳର ଧଜିଆ କୃଷକମାନେ ଉଡ଼ାଇଦେଲେ। ସାରା ଭାରତବର୍ଷରେ ସନ୍ଦେଶ ଗଲାଣି, ଚାଷୀମାନଙ୍କ ହାତରେ 80 ଭାଗ ଭୋଟ ଅଛି, ଚାଷୀମାନଙ୍କ ହାତରେ ଭାତ ଅଛି। କୃଷକମାନେ ଅସଂଗଠିତ ହୋଇଥିଲେ, ସଚେତନ ହୋଇନଥିଲେ ବୋଲି ଚାଷୀମାନଙ୍କର ସଂଗଠିତ ଜନମତ ହୋଇପାରୁନଥିଲା। ଆଜି ତମାମ ଦେଶରେ ନିଆଁ ଲାଗିଛି, ଏ ଯେଉଁ ବିଦ୍ରୋହର ନିଆଁ ଲାଗିଛି, ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲ ଛାଁ ଜଳିଯାଏ। ଏ ଚାଷୀ ଆନ୍ଦୋଳନ ନିଆଁରେ କେନ୍ଦ୍ର ସରକାର ଏବଂ ଜନବିରୋଧୀ ସରକାର ରାଜ୍ୟରେ ଚାଲିଛି, ଏ ସରକାର ଭସ୍ମୀଭୂତ ହେବେ। ଆମେ ବନ୍ୟା ପାଇଁ ଲଢ଼େଇ କରୁଛୁ, ରିଲିଫ କୋର୍ଟ ପାଇଁ ଆମେ ଲଢ଼େଇ କରୁଛୁ, କେଉଁଝରରେ ଲଢ଼େଇ କରୁଛୁ, ଚଣ୍ଡିଖୋଲରେ ଆଜି ରାଜରାସ୍ତାରେ ଆଉଥରେ ପ୍ରତିବାଦ କରୁଛୁ।
ନିଶ୍ଚୟ ଭାବେ ଆପଣ ଦେଖିପାରୁଛନ୍ତି, ରାଜରାସ୍ତାରେ ବର୍ତ୍ତମାନ ପ୍ରତିବାଦ ଚାଲିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ଆନ୍ଦୋଳନ ଜାରି ରହିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ସେମାନେ ସିଧାସଳଖ ବର୍ତ୍ତମାନ ବାହାରିଛନ୍ତି। ଏକ ଦଳ ବାହାରିକି ପ୍ରଥମେ ସଚିବାଳୟ ବନ୍ଦ କରିବା ଅଭିମୁଖେ ଯାଉଛନ୍ତି, ତା ସଙ୍ଗେ ସଙ୍ଗେ କୃଷି ଭବନକୁ ମଧ୍ୟ ବନ୍ଦ କରିବା ତାଙ୍କର ଆଭିମୁଖ୍ୟ ରହିଛି। ତାପରେ ପରେ ରାଜଭବନକୁ ମଧ୍ୟ ସେମାନେ ଯିବେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଦେବା ପାଇଁକା। ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ଆପଣ ଦେଖିଥିବେ ଅନେକ ଥର ଟ୍ରିପଲ ପି କୁ ନେଇକି ସେମାନେ ବିରୋଧ କରିଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବି କରିଛନ୍ତି ସରକାରଙ୍କ ପାଖରେ, କିନ୍ତୁ ସରକାରଙ୍କ ପାଖରେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବି କରିଥିଲେ ମଧ୍ୟ ସରକାରଙ୍କ କାନରେ କୋଉଠି ନା କୋଉଠି ସେମାନଙ୍କ କଥା ପହଞ୍ଚି ପାରିନି, ସେମାନଙ୍କୁ ରାଜଧାନୀ ବାରଣ କରାଯାଇଛି। ଏବଂ ତାପରେ ପରେ ପୁଣି ଥରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଚାଷୀମାନେ ନିଜର ସୁରକ୍ଷା ଦାବିରେ ଏବଂ ଚାଷ ବଞ୍ଚାଅ, ଦେଶ ବଞ୍ଚାଅ, ଚାଷୀ ବଞ୍ଚାଅ ଯେଉଁ ନାରା ଦେଇକି ଆଜି ସେମାନେ ବନ୍ଦ କରିଛନ୍ତି ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେ ଆନ୍ଦୋଳନ ଯେ କେତେ ମାତ୍ରାରେ ସଫଳ ହେବ ତାହା ତ ସମୟ କହିବ। କିନ୍ତୁ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ କରୋନା ମହାମାରୀ ଚାଲିଛି, ସେ କରୋନା ମହାମାରୀ ସମୟରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ବଜାୟ ରଖିଛନ୍ତି ଏବଂ ଏଇସବୁ ନିୟମ ଏବଂ ଏଇସବୁ ଏସ୍ଓପିକୁ ପାଳନ କରି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଓହ୍ଲାଇକି ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ ଏବଂ ଦେଶ ବଞ୍ଚାଅ। ଆଉ ଏ ଦାବି କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କ କାନରେ ପହଞ୍ଚାଇବା ରହିଛି ଏଇ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।